ଫ୍ରେଣ୍ଡସ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋଲଗେଟ୍ ସ୍କଲାରସିପ୍ 2021 ବିଷୟରେ କହିବି ଯେ ଏଇ କୋଲଗେଟ୍ ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ, ଏହି ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ ଓ ଏହି ସ୍କଲାରସିପ୍ କେଉଁ ୱେବସାଇଟ୍ରେ ଆପ୍ଲାଏ କରାଯିବ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସ୍କଲାରସିପ୍ରେ ଆପଣମାନଙ୍କୁ 6ଟା ସ୍କିମ୍ ମିଳିବ। ମାନେ ଗୋଟେ ହେଉଛି କି ଆପଣ ଯଦି ଦଶମ ପାସ୍ କରିଛନ୍ତି ତ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ମଧ୍ୟ ପାସ୍ କରିଛନ୍ତି ତ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ସିଟିଂ ବା ବିଡ଼ି ମଧ୍ୟ ପଢ଼ୁଛନ୍ତି ତ ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏହିପରି କହିବାକୁ ଗଲେ 6ଟି ସ୍କିମ୍ ମିଳିଯିବ। ତ ଦେଖନ୍ତୁ, 6ଟି ଯାକ ସ୍କିମ୍ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆପଣଙ୍କୁ ବାକି ସ୍କିମ୍ ଯଦି ପଢ଼ିବାର ଅଛି ତ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଇଜିଲି ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏତିକି କହିବି, ଯଦି ଆପଣମାନେ +2 ପାସ୍ କରିଛନ୍ତି ତ ଏଇ ସ୍କଲାରସିପ୍ ପାଇଁ କିପରି ଆପ୍ଲାଏ କରିବେ, ଏଥିରେ ଆପଣଙ୍କୁ କେତେ ଟଙ୍କା ମିଳିବ ଓ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିବାକୁ ଗଲେ ମୁଖ୍ୟତଃ ତାଙ୍କୁ ତିନିଟା ଜିନିଷ ଦରକାର ହେବ। ପ୍ରଥମଟା ହେଉଛି କି ଯଦି ସେମାନେ 60% ମାର୍କ ରଖିଛନ୍ତି +2ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +2ରେ 60% ଉପରେ ଥିଲା, 59 କିମ୍ବା 58 ଥିଲା ତ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କ 61, 62 କିମ୍ବା 60 ଅଛି ତ ଆପଣ ନେଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦ୍ୱିତୀୟ ରହୁଛି କି ଆପଣ କ'ଣ ନା ଯଦି ଆପଣ +3 ଆଡ଼ମିସନ୍ କରିଛନ୍ତି ବା ଡିପ୍ଲୋମା ଫିପ୍ଲୋମା କିଛି ପଢ଼ିଛନ୍ତି ବା ଆପ୍ଲାଏ କରିଛନ୍ତି, ସେଇ ଆପ୍ଲାଏର ଡକ୍ୟୁମେଣ୍ଟ ଆପଣ ଦେଖାଇ ପାରିବେ, ତାହେଲେ ଯାଇ ଆପଣ ଏଇ ସ୍କଲାରସିପ୍କୁ ଭାଗ ନେଇପାରିବେ। ଯଦି କିଛି ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ବସିଛନ୍ତି, ତ ଆପଣ ଏଇ ସ୍କଲାରସିପ୍ର ଫାଇଦା ନେଇପାରିବେନି। କାରଣ ଦେଖନ୍ତୁ, ସ୍କଲାରସିପ୍ ଏଥିପାଇଁ ମିଳିଥାଏ କାରଣ ପିଲାଟି କିପରି ହାଇ ଷ୍ଟଡି କରିପାରିବ। ସ୍କଲାରସିପ୍ ଏଥିପାଇଁ ମିଳିନଥାଏ ଯେ ଆପଣ ଟଙ୍କାକୁ ଇନକମ୍ କରିବେ, ସ୍କଲାରସିପ୍ ସେଥିପାଇଁ ମିଳିନଥାଏ। ଏଥିପାଇଁ ସ୍କଲାରସିପ୍ ମିଳିଥାଏ ଯାହାକି ଆପଣମାନେ ହାଇ ଷ୍ଟଡିରେ ଆପଣଙ୍କର କାମରେ ଲାଗିପାରିବ। ତ ସେଥିପାଇଁ କହୁଛି, ଯେଉଁମାନେ +3 ପଢ଼ିଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ ବା ଡିପ୍ଲୋମା ଫିପ୍ଲୋମା କିଛି ଆଡ଼ମିସନ୍ କରିଛନ୍ତି ତ ଆପ୍ଲାଏ କରିପାରିବେ। ତୃତୀୟ ରହୁଛି କି ଫ୍ରେଣ୍ଡସ୍, ଆପଣଙ୍କର ବାପା କିମ୍ବା ମା ଯେଉଁମାନେ ସରକାରୀ ଚାକିରି କରିଛନ୍ତି ତାଙ୍କର ଆନୁଆଲ୍ ଇନକମ୍ 5 ଲକ୍ଷ ଟଙ୍କାରୁ ତଳକୁ ହେବା ଦରକାର। ଯଦି ତାଙ୍କର ଆନୁଆଲ୍ ଇନକମ୍ 5 ଲକ୍ଷ ଟଙ୍କା ଉପରୁ ହୋଇଯାଉଛି ତ ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରିଥିବେ ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ। ଇଏ ଗଲା କେଉଁମାନେ ଆପ୍ଲାଏ କରିପାରିବେ। ତୃତୀୟ ରହୁଛି କି ଡକ୍ୟୁମେଣ୍ଟ, ମାନେ ଏଥିପାଇଁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ହେବ। ତ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହୁଁଛି ଏଇ ସ୍କଲାରସିପ୍ରେ ଆପଣମାନଙ୍କୁ 30,000 ଟଙ୍କା ଲେଖା ମିଳିବ। ଯେଉଁମାନେ +2 ପାସ୍ କରିଛନ୍ତି ତାଙ୍କୁ 3 ବର୍ଷ ମିଳିବ, ମାନେ କହିବାକୁ ଗଲେ ଟୋଟାଲ୍ ଆପଣମାନଙ୍କୁ ଏଠି 90,000 ଟଙ୍କା ମିଳିବ। ତ ବର୍ତ୍ତମାନ ଜାଣିବା ଡକ୍ୟୁମେଣ୍ଟ। ତ ଡକ୍ୟୁମେଣ୍ଟ ହେଉଛି କି ପ୍ରଥମଟା ହେଉଛି କି ପାସପୋର୍ଟ ସାଇଜ୍ ଫଟୋ। ତ ଫ୍ରେଣ୍ଡସ୍, ଏଥିରେ ମେନସନ୍ କରାଯାଇ ନାହିଁ ଯେ ଆପଣଙ୍କର କେତେଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ତ ମୁଁ ଭାବୁଛି ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ହେଇଗଲେ ଆପଣମାନେ ଆପ୍ଲାଏ କରିପାରିବେ। ଦ୍ୱିତୀୟ ରହୁଛି କି ଭ୍ୟାଲିଡ୍ ID proof, ମାନେ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ID proof ଥିବା ଦରକାର। ଯେପରିକି ଆମର ID proof ହେଉଛି ଆଧାର କାର୍ଡ଼ ଗୋଟେ, ତାପରେ ପାନ୍ କାର୍ଡ଼, ତାପରେ ଏସବୁ ଭିତରୁ ଗୋଟେ ହିଁ ଡକ୍ୟୁମେଣ୍ଟ ଥିଲେ ହେଇଯିବ। କିମ୍ବା ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ଭଲ କଥା। ଏଇ ଡକ୍ୟୁମେଣ୍ଟ ଭିତରୁ ଯଦି ଆପଣଙ୍କ ଗୋଟେ ଅଛି ତ ଆପଣମାନେ ଆରାମସେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତୃତୀୟ ରହୁଛି କି ମୁଁ ଆପଣଙ୍କୁ କହିଲି ଇନକମ୍ ଆପଣଙ୍କର 5 ଲକ୍ଷ ଟଙ୍କାରୁ କମ୍ ହେବା ଦରକାର। ଆପଣଙ୍କ ବାପା ହେଉ କିମ୍ବା ମା, ତ ତାର ଇନକମ୍ ପ୍ରୁଫ୍ ଥିବା ଦରକାର। ଇନକମ୍ ପ୍ରୁଫ୍ରେ ଆପଣଙ୍କର କ'ଣ କ'ଣ ଲାଗିବ ନା ଇନକମ୍ ସାର୍ଟିଫିକେଟ୍, ତ ଦ୍ୱିତୀୟ ରହୁଛି କି BPL certificate, ତୃତୀୟ ରହୁଛି କି ଫୁଡ୍ ସିକ୍ୟୁରିଟି ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ ଭିତରୁ ଆପଣଙ୍କ ପାଖରେ ଯଦି ଗୋଟେ ବି ସାର୍ଟିଫିକେଟ୍ ଅଛି ତ ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଚତୁର୍ଥ ରହୁଛି କି 12th marksheet, ମାନେ 12thରେ ଆପଣଙ୍କ ଯେଉଁ ମାର୍କ ଥିଲା ସେ ସାର୍ଟିଫିକେଟ୍ ଦରକାର ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ। ପଞ୍ଚମ ରହୁଛି କି ଫ୍ରେଣ୍ଡସ୍, ଆପଣମାନେ +2 +3 ଆଡ଼ମିସନ୍ କଲେ କିମ୍ବା +3 ଫର୍ମ ପକାଇଲେ କିମ୍ବା ଡିପ୍ଲୋମା ଫିପ୍ଲୋମା କିଛି ପଢ଼ିଲେ ତ ରିସିପ୍ଟ ତାର ଥିବା ଦରକାର। ରିସିପ୍ଟ ମାନେ ଆଡ଼ମିସନ୍ ଲେଟର୍ ହେଉ କିମ୍ବା କଲେଜ ID ହେଉ କିମ୍ବା ବୋନାଫାଏଡ଼ ସାର୍ଟିଫିକେଟ୍ ହେଉ। ତ ଏଇ ଆ ଭିତରେ ଗୋଟେ ଜିନିଷ ଥିବା ଦରକାର, ସବୁ ଥିବା ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଗୋଟେ ବି ଡକ୍ୟୁମେଣ୍ଟ ଅଛି ତ ଆପଣମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ସିକ୍ସ ରହୁଛି କି ଫ୍ରେଣ୍ଡସ୍, ଆପଣମାନେ ଜଣେ ଯଦି ଡିସେବଲ୍ଡ ପର୍ସନ୍, ଡିସେବଲ୍ଡ ପର୍ସନ୍ ମାନେ ଯେଉଁମାନଙ୍କୁ ଆମେ ଓଡ଼ିଆରେ କହିପାରିବା ବିକଳାଙ୍ଗ ପିଲା, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ କିନ୍ତୁ ତାର ସାର୍ଟିଫିକେଟ୍ ଥିବା ଦରକାର। ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନଥିବ ତ ଆପଣଙ୍କୁ ଜେନେରାଲ ଭାବେ କାଉଣ୍ଟିଂ କରାଯିବ। ତ ମୁଁ ଆଉ ଗୋଟେ କଥା କହିଦେଉଛି, ଏହାକୁ ତିନି କାଟାଗୋରୀ ପିଲା ଆପ୍ଲାଏ କରିପାରିବେ। ପ୍ରଥମରେ ହେଉଛି କି ଜେନେରାଲ ପିଲା ଆପ୍ଲାଏ କରିପାରିବେ, SC ST ପିଲା, OBC ପିଲା, ଯେଉଁମାନେ ବି ଚାହିଁବେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବାକୁ ଗଲେ ଡିସ୍କ୍ରିପ୍ସନ୍ ୱେବସାଇଟ୍ ଲିଙ୍କ୍ ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ଚାହୁଁଛନ୍ତି ଏହାକୁ କିପରି ଆପ୍ଲାଏ କରାଯାଏ ଜାଣିବା ପାଇଁ ତ ଆପଣ ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ ଯେଉଁ ସ୍କଲାରସିପ୍ର ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 28 ଫେବୃଆରୀ 2021। ତ ଆପଣଙ୍କ ପାଖରେ ଫେବୃଆରୀ 28 ତାରିଖ ଯାଏଁ ଟାଇମ୍ ଅଛି, ତ ଆପଣ ନେଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଏହାପରେ ଗୋଟେ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚିକୁ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନେବେ।